ନମସ୍କାର, ମୁଁ ଦୀପକ, ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛି ଆଉ ଗୋଟେ ବଢ଼ିଆ ନୂଆ ରେସିପି ନେଇକି। ଆଜି ଆମେ ବନେଇବା ଗୋଟେ ମଲାଇ ପନିର। ଏଥିପାଇଁ ଆମେ ବ୍ୟବହାର କରୁଛନ୍ତି, ପ୍ରଥମେ ପନିର ୟୁଜ୍ କରିବା, ତା ସହିତ ଆମର ଓନିଅନ୍ ଅଛି, ପଞ୍ଚଫୁଟଣ ଅଛି, ଅଦା କଞ୍ଚା ଲଙ୍କା ବଟା ବି ଅଛି, ଆଉ କାଜୁ ଚାରମଗଜର ପେଷ୍ଟ। ଏଥିରେ ମେନ୍ ଆଇଟମ୍ ଯେଉଁ ରହିଲା କୋକୋନଟ୍ ମିଲ୍କ, ଆଉ ଆପଣଙ୍କର ଫ୍ରେଶ୍ ଅମୁଲ କ୍ରିମ୍, ବଟର୍ ଆଉ ଇଲାଇଚି ପାଉଡ଼ର। ତ ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା ମଲାଇ ପନିର। ଆମ ପାଖରେ ପନିର ଅଛି। ପନିରଟାକୁ ଆମେ ପ୍ରଥମେ ଛୋଟ ଛୋଟ କ୍ୟୁବ୍ସ କାଟିବା, ଡାଇସ୍ କାଟିବା। ଡାଇସ୍ କାଟିଲା ପରେ ଏଟାକୁ ଫ୍ରାଏ କରିବା। ତ ଆପଣ ପନିର ବି ଯେତେବେଳେ କାଟୁଛନ୍ତି ସବୁବେଳେ ମନେ ରଖନ୍ତୁ, ପନିରକୁ ଆପଣ ଫ୍ରିଜ୍ରେ ରଖନ୍ତୁ, ରେଫ୍ରିଜରେଟର ରଖନ୍ତୁ। ରେଫ୍ରିଜରେଟର ବାହାର କରିକି ସଙ୍ଗେ ସଙ୍ଗେ କାଟନ୍ତୁ, ବାହାରେ ପକାନ୍ତୁନି। ତ ବାହାରେ ପକାଇଲେ ଏହା ପନିର ବହୁତ ଜଲ୍ଦି ଖଟା ବି ହେଇଯାଇଥାଏ ଆଉ ୟାର ଭିତରୁ ପାଣି ବି ଛାଡ଼େ। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ପନିରକୁ ଫ୍ରିଜ୍ରେ ରଖିବା ପାଇଁ। ଆଉ ପନିର କାଟିଲା ବେଳେ ଦେଖନ୍ତୁ ତାର ସାଇଜ୍ ଯେମିତି ଗୋଟିଏ ସାଇଜ୍ ହେବ। ଆଉ ପନିର ଫ୍ରାଏ କରିବା, ସେଥିପାଇଁ ଆମେ ତେଲ କଢ଼ାଇ ଅଲରେଡ଼ି ମୁଁ ବସେଇ ସାରିଛି। ପନିରର ବହୁତ କିଛି ଆଇଟମ୍ ଅଛି, ବହୁତ କିଛି ରେସିପି ଅଛି, କିନ୍ତୁ ପନିରକୁ ଆପଣ ପନିରର କୌଣସି ନିଜସ୍ୱ ଟେଷ୍ଟ ନାହିଁ। ପନିର ସବୁବେଳେ ବ୍ଲାଣ୍ଡ ଆସେ। ତ ଆମେ ତାକୁ ଯେମିତି ରୂପ ଦେବା, ଯେମିତି ଟେଷ୍ଟ ଦେବା, ସେଇଭଳି ତାର ସେଇଟା ସେ ଶୋ କରିବ ବା ତାର ଟେଷ୍ଟ ବି ସେଇଭଳିଆ ଆପଣମାନଙ୍କୁ ଭଲ ଲାଗିବ। ତେଣୁକରି ପନିର ଆମେ ଆଜି ଯେଉଁ ପନିର ବନାଉଛନ୍ତି ସେଇଟା ମଲାଇ ପନିର। ମଲାଇ ପନିର କହିବାକୁ ଗଲେ ସ୍ୱତନ୍ତ୍ର ସାଧାରଣତଃ ଭାବରେ ମଲାଇ ପନିର ଟିକେ ମିଠା ଅଂଶ ରହିବ। ଯେହେତୁ ଆମେ ଏଥିରେ କୋକୋନଟ୍ ମିଲ୍କ ୟୁଜ୍ କରୁଛନ୍ତି ଆଉ ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛନ୍ତି, ବହୁତ ସ୍ମୁଥ୍ ରହିବ ଆଉ ଲୁକିଂ ୟାର ପୁରା ହ୍ୱାଇଟ୍ ରହିବ। ତେଲ ଗରମ ହେଇଗଲାଣି। ସବୁବେଳେ ତେଲ ଫ୍ରାଏ କଲାବେଳେ ତେଲକୁ ଭଲ ଭାବେ ଗରମ କରନ୍ତୁ, କାହିଁକିନା ପନିରର ଭିତରେ ବହୁତ ପାଣି ଅଂଶ ଥାଏ ଆଉ ପନିର ଥଣ୍ଡା ବି ଥାଏ। ତ ଆପଣ ଗରମ ତେଲରେ ଯଦି ନ ପକାଇବେ, ଯଦି ଥଣ୍ଡା ତେଲରେ ପକାଉଛନ୍ତି, ସେଟା ଆହୁରି ବି ଥଣ୍ଡା ହେଇଯିବ। ତ ପନିରରେ ବହୁତ ଅତ୍ୟଧିକ ମାତ୍ରାରେ ତେଲ ଟାଣି ନେବ ପନିର। ଗୋଟେ କଥା ମନେ ରଖିବେ, ପନିର ଯଦି ଆପଣ ଫ୍ରାଏ କରୁଛନ୍ତି ତ ପନିରକୁ ଫ୍ରାଏ ହେଲା ପରେ ସଙ୍ଗେ ସଙ୍ଗେ ୟାକୁ ଯଦି ଆପଣଙ୍କ ପାଖରେ ଗରମ ପାଣି ବା ଉଷୁମ ପାଣି ଥିବ, ତା ଦେହରେ କିଛି ଲୁଣ ପକାଇକି ଆପଣ ପନିର ଫ୍ରାଏ ହେଲା ପରେ ତାକୁ ସେଇଥିରେ ସୋକ୍ କରନ୍ତୁ। ତା ଫଳରେ କି ତା ଦେହରେ ଯେଉଁ ଏକ୍ସେସ୍ ଅଏଲ୍ ଥିବ ସେଇଟା ଫ୍ଲୋଟିଂ ହେବ, ଆଉ ଯେଉଁ ସଲ୍ଟ ଥିବ ସଲ୍ଟଟା ପନିର ଭିତରେ ଠିକ୍ ଭାବେ ପନିରର ଟେଷ୍ଟଟାକୁ ଆଡ଼ଜଷ୍ଟ କରିବ। ଆମ ପାଖରେ ଗରମ ପାଣି ଅଛି, ମୁଁ ସେଥିରେ କିଛି ସଲ୍ଟ ଆଡ଼୍ କରୁଛି। ପନିର ଅଲମୋଷ୍ଟ ହେଇଗଲାଣି। ଯେହେତୁ ଆମେ ମଲାଇ ପନିର ବନାଉଛନ୍ତି, ତ ପନିରକୁ ଚେଷ୍ଟା କରିବା ସବୁବେଳେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି, ହ୍ୱାଇଟ୍ କଲର୍ ରହିଲେ ଭଲ ଲାଗିବ। ତ ପନିର ଅଲମୋଷ୍ଟ ହେଇଗଲାଣି ଆମର। ପନିର କଲର୍ ଦେଖନ୍ତୁ ପୁରା ହ୍ୱାଇଟ୍ ଅଛି, କିନ୍ତୁ ଭଲ ଭାବରେ ଫ୍ରାଏ ହେଇ ଆସିଛି। ଏବେ ଆମେ ୟାକୁ ତାକୁ ସଲ୍ଟ ୱାଟରରେ ସୋକ୍ କରିବା। ଏବେ ଆମେ ମଲାଇ ପନିର ପାଇଁ ଗ୍ରେଭି ରେଡ଼ି କରିବା। ଗ୍ରେଭି ପାଇଁ ଆମେ କିଛି ଓନିଅନ୍ ୟୁଜ୍ କରୁଛନ୍ତି। ଓନିଅନ୍କୁ ସାଧାରଣତଃ ଆମେ ସ୍ଲାଇସ୍, ପତଳା ପତଳା ସ୍ଲାଇସ୍ ବାହାର କରିବା। ଆପଣ ଘରେ ଯଦି ୟାକୁ ବନାଉଛନ୍ତି, ଯଦି କିଛି ଫାଷ୍ଟିଂ, କେହି ଫାଷ୍ଟିଂ କରୁଛନ୍ତି, ତାହେଲେ ଆପଣ ପିଆଜକୁ ଆଭଏଡ଼ କରିପାରନ୍ତି। କିଛି ତେଲ ନିଅନ୍ତୁ। ତେଲକୁ ଆମେ ଭଲ ଭାବରେ ଗରମ କରିବା। ଭଲ ଗରମ ହେଲା ପରେ ଏଥିରେ ଆମେ ପାଞ୍ଚଫୋଡ଼ଣ ୟୁଜ୍ କରିବା। ଏବେ ଆମେ ଏଥିରେ ପିଆଜ, ସ୍ଲାଇସ୍ ପିଆଜ ଆଡ଼୍ କରିବା। ଆମେ ମଲାଇ ପନିର ବନାଉଛନ୍ତି ତ ମଲାଇ ପନିର ନିଶ୍ଚିତ ଭାବେ ହ୍ୱାଇଟ୍ କଲର୍ ରହିବ, ପୁରା ଧଳା ସାଧା କଲର୍ ରହିବ, ମଲାଇ କଲର୍ ରହିବ। ତ ଆମେ ସବୁ ଜିନିଷ ମନେ ରଖିବା, ଯେମିତିକି ଆପଣଙ୍କର ଆମେ ପନିର ହ୍ୱାଇଟ୍ ଫ୍ରାଏ କରିଛନ୍ତି, ତ ପିଆଜକୁ ଆମେ ଯେଉଁ ସତେ କରିଛନ୍ତି ତାକୁ ବ୍ରାଉନ୍ କରିବାନି, ଜଷ୍ଟ ପିଆଜକୁ ହାଲକା ସତେ କରିବା। ଏଥିରେ ଅଳ୍ପ କିଛି ବଟର୍ ଆଡ଼୍ କରିବା। ପିଆଜ ବର୍ତ୍ତମାନ ଆମର ଠିକ୍ ପରଫେକ୍ଟ ହେଇସାରିଛି, ବେଶୀ କଲର୍ ବି ଆସିନି, ପୁରା ହ୍ୱାଇଟ୍ ଅଛି ଆଉ ପିଆଜ କୁକ୍ ବି ହେଇସାରିଛି। ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। ଏବେ ଆମେ ଏଥିରେ ଅଦା ଆଉ କଞ୍ଚା ଲଙ୍କା ଯେଉଁ ପେଷ୍ଟ ବନେଇକି ରଖିଛନ୍ତି ସେଇଟାକୁ ଆଡ଼୍ କରିବା, ଗୋଟେ ସ୍ପୁନ୍। ଭଲ ଭାବରେ ଏଇଟାକୁ ମିଶାନ୍ତୁ, ଭଲ ଭାବରେ କୁକ୍ କରନ୍ତୁ।
ଏବେ ଆମେ ଏଥିରେ ଆମ ପାଖରେ ଯେଉଁ କାଜୁ ଆଉ ଚାରମଗଜ ପେଷ୍ଟ ବାଟା ଥିଲା, ସେଇଟା ଆମେ ଏବେ ଆଡ଼୍ କରିବା। ଆ ଦେହରେ ଅଳ୍ପ କିଛି ପାଣି। ଆପଣ ପାଣି ସବୁବେଳେ ଗରମ ପାଣି ୟୁଜ୍ କରନ୍ତୁ। ଆପଣ ପାଣି ବ୍ୟବହାର ନ କରି ଯଦି ଆପଣଙ୍କ ପାଖରେ କ୍ଷୀର ଅଛି, ତାହେଲେ କ୍ଷୀର ବ୍ୟବହାର କରନ୍ତୁ। ଆର କଲର୍ ବହୁତ ସୁନ୍ଦର ଆସିବ, ଟେଷ୍ଟରେ ବି ଫରକ ଆସିବ, ନିଶ୍ଚିତ ଭାବେ ଭଲ ଟେଷ୍ଟ ଆସିବ। ତ ମୁଁ କିଛି କ୍ଷୀର ଆଡ଼୍ କରୁଛି ଆ ଦେହରେ। ଗ୍ରେଭିକୁ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ, ଭଲ ଭାବରେ କୁକ୍ କରନ୍ତୁ। ପନିରକୁ ଆମେ ଗରମ ପାଣିରେ ସୋକ୍ କରିଥିଲେ, ସେଇଟା ହେଇଗଲାଣି। ତାକୁ ଏବେ ଆମେ ଷ୍ଟ୍ରେନ୍ କରିଦେବା। ଗ୍ରେଭି ବି ଆମର ରେଡ଼ି ହେଇଗଲାଣି ଅଲମୋଷ୍ଟ। ଏବେ ଆମେ ଏଥିରେ ପନିର ଆଡ଼୍ କରିବା। ଭଲ ଭାବରେ ପନିରକୁ ଆଡ଼୍ କଲା ପରେ ମିଶାଇ ଦିଅନ୍ତୁ। ଅଳ୍ପ କିଛି ଲୁଣ ଆଉ କିଛି ସୁଗାର ଆଡ଼୍ କରିବା। ମଲାଇ ପନିର ବନାଉଛନ୍ତି ତ ଆମେ। ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ଏଥିରେ କ୍ରିମ୍ ଆଉ କୋକୋନଟ୍ ମିଲ୍କ, କ୍ରିମ୍ ଆଉ କୋକୋନଟ୍ ମିଲ୍କଟାକୁ ଆମେ ସବା ଲାଷ୍ଟରେ ଆଡ଼୍ କରିବା, କାହିଁକିନା କ୍ରିମ୍କୁ ବେଶୀ କୁକ୍ କଲେ ଖରାପ ହେଇଯାଏ। ତ କ୍ରିମ୍କୁ ଆମେ ଲାଷ୍ଟରେ ଆଡ଼୍ କରିବା। ଏବେ ଆମେ ଏଥିରେ କୋକୋନଟ୍ ମିଲ୍କ ଆଡ଼୍ କରିବା, ଯେଉଁଟାକି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆପଣ କୋକୋନଟ୍ ମିଲ୍କକୁ ଯଦି ଆପଣ କୋକୋନଟ୍ ମିଲ୍କ ମାର୍କେଟରେ ତ ଇଜିଲି ଆଭେଲେବୁଲ୍ ଅଛି। ଆପଣ ଯଦି କୋକୋନଟ୍ ମିଲ୍କକୁ ନ ମିଳୁଛି, ଆପଣ ଘରେ ବି ୟାକୁ ପ୍ରିପାରେସନ୍ କରିପାରିବେ। ୟାକୁ ବନେଇବାକୁ ବହୁତ ସହଜ ଉପାୟ ଆର। ଆପଣ ଘରେ ସାଧାରଣତଃ ଭାବେ ଶୁଖିଲା ନଡ଼ିଆ ଥିବ, ଆପଣ ଶୁଖିଲା ନଡ଼ିଆକୁ ଘରେ କୋରି ଦିଅନ୍ତୁ ଆଉ ତା ଦେହରେ ହାଲକା ଲ୍ୟୁକ୍ ୱାର୍ମ ୱାଟର୍ ଟିକେ ଆଡ଼୍ କରନ୍ତୁ। ଆଡ଼୍ କଲା ପରେ ୟାକୁ ଗୋଟେ ଜାର୍ରେ ଟିକେ ଘୁରାନ୍ତୁ। ଘୁରେଇଲା ପରେ ତାକୁ ଯେକୌଣସି ଗୋଟେ ଷ୍ଟ୍ରେନର୍ ହେଉ ବା ମସଲିନ୍ କ୍ଲଥରେ ତାକୁ ଷ୍ଟ୍ରେନ୍ କରିନିଅନ୍ତୁ। ତା ଦେହରୁ ଆପଣଙ୍କୁ କୋକୋନଟ୍ ମିଲ୍କ ମିଳିଯିବ। ଫାଇନାଲି ଆମେ ଆମର ସବୁକିଛି ହେଇଯାଇଛି। ଏବେ ଆମେ ଏଥିରେ ଇଲାଇଚି ପାଉଡ଼ର ଆଡ଼୍ କରିବା। ଭଲ ଭାବରେ କୁକ୍ ହେଇ ଆସିଛି। ଆଉ ଏଇଟା ଫାଇନାଲ୍ ଆମର ଇଲାଇଚି ପାଉଡ଼ର ଦେଲା ପରେ ଆମେ ୟାକୁ ଓହ୍ଲେଇ ଦେବା। ଆପଣଙ୍କ ପାଖରେ ଯଦି ଦେଶୀ ଘିଅ ଅଛି, ଟିକେ ଦେଶୀ ଘିଅ ଦିଅନ୍ତୁ। ଘିଅ ନଥିଲେ କିଛି ଆବଶ୍ୟକ ନାହିଁ। ଅଲରେଡ଼ି ଆପଣ ଏଥିରେ କୋକୋନଟ୍ର ଫ୍ଲେଭର୍ ଦେଇସାରିଛନ୍ତି। ଆମର ଡାବ ପନିର, ଆମର ମଲାଇ ପନିର ରେଡ଼ି ହେଇଯାଇଛି। ତ ଖାଲି ଆମେ ପନିର ଯଦି ବନେଇଛନ୍ତି, ମୁଁ ଭାବୁଛି ୟା ପାଇଁ ଗୋଟେ ଆମେ ଯଦି ୟା ସାଙ୍ଗରେ ଗୋଟେ ରାଇସ୍ ହେଇଯାଏ, ତାହେଲେ ବହୁତ ଭଲ ହେବ, କମ୍ବିନେସନ୍ ହେଇଯିବ ଆଉ ଗୋଟେ ପରଫେକ୍ଟ ମିଲ୍ ବି ହେଇଯିବ। ତ ଆମେ ୟା ସାଙ୍ଗରେ ଗୋଟେ ମରିଚ ପଲାଉ ବନେଇବା। ମରିଚ ପଲାଉ କହିଲେ ଆମେ ତ ଜାଣିଛନ୍ତି, ଆମେ ମରିଚ ପଲାଉ ମାନେ ଗୋଲମରିଚ ଆମେ ୟୁଜ୍ କରୁଛୁ। ଆଉ ଗୋଲମରିଚ ସହିତ ଆମେ ଗୋଟେ ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ପାଉଡ଼ର ବନେଇବା। ତ ପାଉଡ଼ରଟା ଆମେ ରାଇସ୍ରେ ୟୁଜ୍ କରିବା। ତ ତାକୁ ବନେଇବାକୁ ହେଲେ ଆମେ ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ରେ ଆପଣ କିଛି ଗୋଲମରିଚ ନିଅନ୍ତୁ। ଗୋଲମରିଚକୁ କିଛି ସମୟ ପାଇଁ ଭଲ ଭାବରେ ସତେ କରନ୍ତୁ। ତା ଦେହରେ କିଛି ଜିରା ଆଡ଼୍ କରନ୍ତୁ ଆଉ କିଛି ଶୁଖିଲା ଲଙ୍କା ଆଡ଼୍ କରନ୍ତୁ। ବେଶୀ ରୋଷ୍ଟ କରନ୍ତୁନି, ହାଲକା ରୋଷ୍ଟ କରନ୍ତୁ। ରୋଷ୍ଟ ହେଇସାରିଛି ଆମର। ତ ଏବେ ଆମେ ଆକୁ ଗ୍ରାଇଣ୍ଡ କରିବା। ଏଟାକୁ ଆମେ ଫାଇନ୍ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଆର କଲର୍ଟା ବି ଦେଖନ୍ତୁ କି ସୁନ୍ଦର କଲର୍ ଆସୁଛି। ଆଉ ଏଇଟା ତ ଆମର ନର୍ଥ ଇଣ୍ଡିଆନର ଗୋଟେ ଫ୍ଲେଭର୍ ରହିଲା। ଆଉ ଏଥିରେ ଆମେ ପୁଣି ସାଉଥର ବି ଗୋଟେ ଫ୍ଲେଭର୍ ଦେଉଛୁ, ଯେଉଁଟାକି କରି ପତା। ଚାଲନ୍ତୁ ଆମେ ଆରମ୍ଭ କରିବା ଏବେ। ହଁ, ତ ଆମେ ଫାଷ୍ଟ ଗୋଟେ ପିଆଜକୁ ଚପ୍ କରିବା, ଫାଇନ୍ ଚପ୍ କରିବା। ପିଆଜ ଫାଇନ୍ ଚପ୍ କରିଦେଇଛି। ଏବେ ଆମର ଫ୍ରାଇ ପ୍ୟାନ୍ ବି ଗରମ ହେଇଗଲାଣି। ଏଥିରେ ଆମେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ତ ଏଥିରେ ଆମେ ତଡ଼କା ଦେବା ଉରଡ଼ ଡାଲ ଆଉ ଚଣା ଡାଲର ତଡ଼କା। ତେଣୁ ଆମେ ତେଲ ଯେଉଁଟା ଅଛି, ତେଲଟାକୁ ଆମେ ବେଶୀ ଗରମ କରିବାନି। ଏବେ ଆମେ ଏଥିରେ ଚଣା ଡାଲ ଆଡ଼୍ କରିବା।
ତା ସହିତ ଉରଡ଼ ଡାଲ। ଅଳ୍ପ ପରିମାଣରେ ଆପଣ ଚଣା ଡାଲ, ଉରଡ଼ ଡାଲ ଆଡ଼୍ କରନ୍ତୁ, ଜଷ୍ଟ ଗୋଟେ ଫ୍ଲେଭର୍ ପାଇଁ ଆଡ଼୍ କରୁଛନ୍ତି ଆମେ। ଆଉ ଆର ଯେଉଁ କ୍ରଞ୍ଚି ଟେକ୍ସଚର୍ ଯେଉଁ ଆସିବ ରାଇସ୍ ସାଙ୍ଗରେ, ଆମକୁ ରାଇସ୍ ସାଙ୍ଗରେ ବି ଏଇଟା ମୁହଁରେ ଲାଗିବ, ଭଲ ଲାଗିବ। ରୋଷ୍ଟ ହେଇ ଆସିଲାଣି ରୋଷ୍ଟ। ଏବେ ଆମେ ଏଥିରେ କିଛି କରିପଟା ଆଡ଼୍ କରିବା ବା ଭୃସଙ୍ଗ ପତ୍ର ଆଡ଼୍ କରିବା। ଅଳ୍ପ କିଛି ଶୁଖିଲା ଲଙ୍କା ଆଡ଼୍ କରିବା। ଆଉ ଆମର ଚପ୍ଡ ଓନିଅନ୍। ଭଲ ଭାବେ ସତେ କରନ୍ତୁ। ଏଥିରେ କିଛି ଯଦି ଅଳ୍ପ ଟିକେ ବଟର୍ ଆଡ଼୍ କରିବା, ଆଉ ଗୋଟେ ଅଲଗା ଫ୍ଲେଭର୍ ଆସିବ ଆଉ ରାଇସ୍ ବି ବହୁତ ବଢ଼ିଆ ଟେକ୍ସଚର୍ ରହିବ ରାଇସ୍ର। ତ ଟିକେ ବଟର୍ ଆଡ଼୍ କରିଦେଲି ମୁଁ। କୁକ୍ଡ ହେଇଗଲାଣି, ପିଆଜ ବଢ଼ିଆ ଭାବେ କୁକ୍ ହେଇଯାଇଛି। ତ ଆମେ ଏବେ ଏଥିରେ ଆମ ପାଖରେ ଅଲରେଡ଼ି ମୁଁ ଷ୍ଟିମ୍ ରାଇସ୍ ବନେଇକି ରଖିଛି। ଆପଣ ରାଇସ୍ ବଏଲ୍ କଲାବେଳେ ଆପଣ ପାଣିରେ କିଛି ଲୁଣ, କିଛି ଚିନି ଆଉ ତେଜପତ୍ର, ଆଉ ଯଦି କିଛି ଘରେ ଗରମ ମସଲା ଅଛି, ଯେମିତି କିଛି ନହେଲେ ଯଦି ଇଲାଇଚି ଅଛି, ତ ଆପଣ ଇଲାଇଚିକୁ ଗୋଟେ ହାଲକା ଟିକେ ଛେଚିକି ବା ଟିକେ ଛଡ଼େଇକି ଆପଣ ସେଇ ପାଣିରେ ଆଡ଼୍ କରନ୍ତୁ। ଆଡ଼୍ କଲା ପରେ ସେଥିରେ ଆପଣ ରାଇସ୍ ଆଡ଼୍ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଗୋଟେ ଡିଫରେନ୍ସ ରାଇସ୍ ମିଳିବ, ନିଶ୍ଚିତ ଭାବରେ ଡିଫରେନ୍ସ, ଆଉ ତା'ର ଫ୍ଲେଭର୍, ତା'ର ଅରୋମା ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ରାଇସ୍ ଆଡ଼୍ କରିବା। ରାଇସ୍ ସହିତ ମୁଁ କିଛି ସଲ୍ଟ ଆଡ଼୍ କରୁଛି। ଆମେ ଯେଉଁ ଗୋଟେ ପାଉଡ଼ର ବନେଇଥିଲେ, ଲଙ୍କା ଆଉ ଜିରା ଆଉ କ୍ରସ୍ ଆପଣଙ୍କର ବ୍ଲାକ୍ ପେପର ଦେଇକି ଆମେ ଗୋଟେ ବଢ଼ିଆ ପାଉଡ଼ର ବନେଇଥିଲେ, ସେଇଟାକୁ ଆମେ ଆଡ଼୍ କରିବା ଏଥିରେ। ଆମର ବର୍ତ୍ତମାନ ରେଡ଼ି ହେଇସାରିଛି ମରିଚ ପଲାଉ। ମରିଚ ପଲାଉକୁ ଆମେ ଗୋଟେ ସେପ୍ ଦେବା। ସେପ୍ ଦେବା ପାଇଁ ଆମେ ଗୋଟେ ଛୋଟ ବାଉଲ୍, ଆପଣଙ୍କ ଘରେ ଯେକୌଣସି ବାଉଲ୍ ଥିବ, ତ ବାଉଲ୍ରେ ଆପଣ ହାଲକା ପାଣି ହେଉ ବା ଟିକେ ବଟର୍ ହେଉ ବା ଦେଶୀ ଘିଅ ହେଉ, ଟିକେ ସ୍ପ୍ରେଡ଼୍ କରି ନିଅନ୍ତୁ, ଭଲ ଭାବେ ଲଗେଇ ନିଅନ୍ତୁ। ତା ଦେହରେ ରାଇସ୍କୁ ଆପଣ ଭଲ ଭାବରେ ପ୍ରେସ୍ କରି ସାଇଜ୍ କରି ଆପଣ ଯେକୌଣସି ପ୍ଲେଟ୍ରେ ଗୋଟେ ଆପଣ ସର୍ଭିସ୍ କରନ୍ତୁ। କରି ଲିଭ୍ସକୁ ଆମେ ହାଲକା କ୍ରସ୍ କରିକି ଉପରେ ଗାର୍ନିସ୍ ଦେବା। ମଲାଇ ପନିର ବି ଆମର ରେଡ଼ି ଅଛି। ମଲାଇ ପନିରରେ ଆମେ କିଛି କୋକୋନଟ୍ ମିଲ୍କ ଉପରେ ଆଡ଼୍ କରିବା। ବର୍ତ୍ତମାନ ଆମର ମରିଚ ପଲାଉ ଆଉ ମଲାଇ ପନିର ରେଡ଼ି ଅଛି।